ବାଲେଶ୍ୱରରେ ପିସି କଳଙ୍କ, କାହିଁକି ବାଲେଶ୍ୱର ପ୍ରଶାସନ ଏତେ ଢିଲା ହେଉଛି? ବାଲେଶ୍ୱରର କେ ସୁଦର୍ଶନ ଚକ୍ରବର୍ତ୍ତୀ ଜିଲ୍ଲାପାଳ ଦାୟିତ୍ୱ ନେବା ପରଠୁ ଯେମିତି ବାଲେଶ୍ୱର ଜିଲ୍ଲାର କିଛି ସରକାରୀ କର୍ମଚାରୀଙ୍କ ଅଣଗୁରିଆମି ବଢ଼ିଯାଇଛି। ତେବେ ବାହାନଗା ବ୍ଲକର ଦୁର୍ନୀତି ଯେମିତି ନୀତିଦିନିଆ କଥା ହୋଇଗଲାଣି। କିଛି ଦିନ ପୂର୍ବରୁ ବ୍ଲକ ଅଫିସ ଭିତରେ ସାହସପୁରା ସରପଞ୍ଚଙ୍କ ସ୍ୱାମୀ ଖୁଲମଖୁଲା ଟଙ୍କା ଦେବା ଘଟଣା ହେଉ କି ଏବେ କୁରୁଡ଼ା ପିଓ ପିସି ମୋହର ହକ୍ ବୋଲି କହି ଖୁଲମଖୁଲା ପିସି ନେବା ଭୁଲ ନୁହେଁ ବୋଲି କହିବା ହେଉ, ତେବେ ବାଲେଶ୍ୱର ଜିଲ୍ଲାର କିଛି ସରକାରୀ କର୍ମଚାରୀଙ୍କ ଅଣଗୁରିଆମି ବଢ଼ି ଚାଲିଥିଲା ବେଳେ ଜିଲ୍ଲାପାଳଙ୍କ ନୀରବତା ସେମାନଙ୍କୁ ଦୁର୍ନୀତି କରିବାକୁ ସାହସ ଦେଉନି କି? ଜିଲ୍ଲାର ମାଳ ମାଳ ସରକାରୀ କର୍ମଚାରୀ ଦୀର୍ଘଦିନ ଧରି ନିର୍ଦ୍ଦିଷ୍ଟ କାର୍ଯ୍ୟାଳୟରେ ଆସ୍ଥାନ ଜମାଇ ରହିବା ଏବଂ ସେହି ଅଞ୍ଚଳର ନେତାଙ୍କ ବନ୍ଧୁଆସ ସାଜି ସାଧାରଣ ଲୋକଙ୍କୁ ଲୁଟିବା ପଛରେ କ'ଣ ଜିଲ୍ଲାପାଳଙ୍କର ଭୂମିକା ନାହିଁ? କାହିଁକି ସରକାରଙ୍କ ନିୟମ ଅନୁସାରେ 3 ବର୍ଷର ଥରେ ସରକାରୀ କର୍ମଚାରୀଙ୍କୁ ଅନ୍ୟତ୍ର ବଦଳି ପାଇଁ ଥିବା ନିୟମକୁ କାର୍ଯ୍ୟକାରୀ କରାଯାଉନି? କାହିଁକି ସାଧାରଣ ଲୋକଙ୍କ ଟଙ୍କାରେ ଚାକିରି କରିଥିବା ଚାକର ମାଲିକକୁ ଲୁଟ୍ କରୁଛି? ତେବେ କିଏ ଆଉ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ତାହା ସମୟ କହିବ। କିନ୍ତୁ ପିସି ନେଉଥିବା ଏଭଳି ଦଲାଲମାନଙ୍କ ଉପରେ ସରକାର ନୁହଁ, ସାଧାରଣ ଲୋକଙ୍କ ଛାଟର ଆବଶ୍ୟକତା ପଡ଼ିଥିବାକୁ ଏଡ଼ାଇ ଦିଆଯାଇ ନପାରେ।
ବେଶୀ ପଇସା ମୁଁ ଛାଡ଼ିବିନି। ହକ୍ ଖଟୁଛି ବାସ୍, ଫିଲ୍ଡ ଯିବି, ଏଇ ତେଲ ଖର୍ଚ୍ଚ, ତେଲ ପକାଉଛି, ଯାଉଛି।
ସେଠି କେତେ, 4% ନା 5%?
କେଉଁଠି?
ସେଠି କୁରୁଡ଼ାରେ କେତେ ଦଉଥିଲେ?
ଏ 2%।
2%।
ଖଇରା ମୋର ଭଲ ଥିଲା।
ଖଇରା କେତେ ଦଉଥିଲେ?
4%
ଏଠି ନାହିଁ। ଆପଣ ବେଳେ ବେଳେ ଯାଉନାହାନ୍ତି, ଆଣିକି ଦେଇ ଯାଉଛନ୍ତି?
କେଉଁଠି?
ଏ ଯାଉନାହାନ୍ତି ଫିଲ୍ଡ ଧର।
ପଇସା ଆଣି କେହି ଦେବେନି।
ଯାଇକି ଆଣିତେ ପଡ଼ିବ।
ନିଜେ ହକ୍ ଯିବ, ମେହନତ କରି। ପଇସା ନ ନେଇ ସେ ଦେବାରେ ଭାରି କଷ୍ଟ। ତାଙ୍କୁ ତ ପଇସା ଦିଏ ତ କଷ୍ଟ ନା ବହୁତ। କିଏ କାହାକୁ ଯାଚିକି ଦେବ କହିଲେ ପଇସା?
ନା, ସେଟା।
ବ୍ୟୁରୋ ରିପୋର୍ଟ, PS ଆନ୍ଦୋଳନ।